ଦାନ୍ତେୱାଡ଼ାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 9 ନକ୍ସଲ ମୃତ। ଘଟଣାସ୍ଥଳରେ ଏବେ ବି ଏନକାଉଣ୍ଟର ଚାଲିଛି, ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦାନ୍ତେୱାଡ଼ାରେ ନକ୍ସଲ ଏବଂ ପୋଲିସ ଭିତରେ ଏନକାଉଣ୍ଟରରେ 9 ନକ୍ସଲ ମୃତ୍ୟୁବରଣ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 9 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏ ଖବର ଆସି ପହଞ୍ଚୁଛି ଦାନ୍ତେୱାଡ଼ାରୁ। ଏବେ ବି ଏନକାଉଣ୍ଟର ଚାଲିଛି, ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର, 9 ନକ୍ସଲ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଈଶ୍ୱର, ଏନକାଉଣ୍ଟରକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚି ଆପଣଙ୍କର ବିଜାପୁର ଏବଂ ଦାନ୍ତେୱାଡ଼ା ଯୋଉ ଜିଲ୍ଲା ଅଛି, ସେଇ ବର୍ଡର ଏରିଆରୁ ଗତ 2-3 ଦିନ ଧରିକି ସେଠି କୁମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଇଥିଲା ଏବଂ କୌଣସି ସୂତ୍ରରୁ ଖବର ପାଇ ଯବାନ ମାନେ ସେଠି ପହଞ୍ଚିଥିଲେ। ମାଓବାଦୀଙ୍କର କୌଣସି ଜାଗାରେ କ୍ୟାମ୍ପ ଚାଲୁଥିବାର ସେମାନଙ୍କୁ ସୂଚନା ମିଳିଥିଲା ଏବଂ ସେଇ ଜାଗାରେ ସେମାନେ ପହଞ୍ଚିଥିଲେ ଏବଂ ସେଠାରେ ମାଓବାଦୀଙ୍କ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯୋଉଥିରେ କି ବର୍ତ୍ତମାନ ଦାବି କରାଯାଇଛି 9 ଜଣ ମାଓବାଦୀମାନଙ୍କର ନିହତି ହେଇଛି ଏବଂ ବହୁ ସଂଖ୍ୟାରେ ଗୁଳି ବନ୍ଧୁକ ମଧ୍ୟ ଜବତ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ଦିଆଯାଏ ନାହିଁ। ଯାହା ଆମକୁ ସେ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ଅଛନ୍ତି ସାମ୍ବାଦିକମାନେ, ସେମାନଙ୍କ ଠାରୁ ଯାହା ଖବର ମିଳୁଛି ଆମକୁ, 9 ଜଣ ମାଓବାଦୀ ନିହତ ହେଇଛନ୍ତି ଏବଂ କିଛି ଗୁଳି ବନ୍ଧୁକ ଜବତ ହେଇଛି।
ବିନିମୟ ଚାଲିଛି, ବର୍ତ୍ତମାନ ସେଠି କେତେ ମାଓବାଦୀ ଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ଗୋଟେ କ୍ୟାମ୍ପ ଚାଲିଥିଲା ମାନେ ନିଶ୍ଚିତ ଭାବରେ 20ରୁ 25 ମାଓବାଦୀ ନିଶ୍ଚିତ ଭାବରେ ଥିବେ ଅନ୍ତତଃ ପକ୍ଷେ। ତେଣୁ ସବିଶେଷ ତଥ୍ୟ ବର୍ତ୍ତମାନ ବି ସ୍ପଷ୍ଟ ନାହିଁ। ତ ଯଦି କ୍ୟାମ୍ପ ଉପରେ ଆକ୍ରମଣ ହେଇଛି, ତାହେଲେ ଆମେ କହିପାରିବା 20-25 ମାଓବାଦୀ ଥିଲେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କିଛି ଯୋଉ ଗ୍ରାମବାସୀ ଥିବେ, ସେମାନେ ମଧ୍ୟ କିଛି ଉପସ୍ଥିତି ବି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ।